ଜମିଜମା ବିବାଦରୁ ଜଣେ ମହିଳାଙ୍କୁ ହତ୍ୟା ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ବାପ ପୁଅକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ଗତ 10 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗ୍ରାମରେ ଜମିଜମା ବିବାଦକୁ କେନ୍ଦ୍ର କରି ମାନସ ଜେନାଙ୍କ ପରିବାର ଲୋକମାନେ ତାଙ୍କର ପଡ଼ୋଶୀ ଜଣେ ମହିଳାଙ୍କୁ କୋଦାଳରେ ହାଣି ହତ୍ୟା କରିଥିଲେ। ଏହାପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ କେବଳ ଜଣକୁ ଗିରଫ କରିଥିଲା ପୁଲିସ। ଏପଟେ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ମୃତ ମହିଳାଙ୍କ ପରିବାର ଲୋକମାନେ 12 କିଲୋମିଟର ରାସ୍ତା ସାଇକେଲରେ ଶବ ବୋହି ନେଇ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାନସ ଜେନା ଓ ତାଙ୍କ ବାପା ଭରତ ଜେନାଙ୍କୁ ଅନ୍ୟ ଜିଲ୍ଲାରୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି।
ଗତ ସପ୍ତାହ ଯେଉଁ ଖଇରା ପୁଲିସ ଷ୍ଟେସନରେ ମର୍ଡର କେସ୍ ହେଇଥିଲା, ତା ଭିତରେ ତିନିଟା ମୁଖ୍ୟ ଅଭିଯୁକ୍ତ ଥିଲେ। ତା ଭିତରେ ଆମେ ଜଣେ ଯେଉଁ ଫିମେଲ୍ ଅଭିଯୁକ୍ତ ଥିଲେ, ତାକୁ ଆମେ ସେତେବେଳେ ହିଁ ଗିରଫଦାର କରିଦେଇଥିଲୁ। ବାକି ଦୁଇଟା ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ମେଲ୍ ଲୋକ, ସେ ଫେରାର ହେଇଯାଇଥିଲେ। ତା ବାବଦରେ ଆମେ ତିନିଟା ଟିମ୍ ଗଠନ କରାଯାଇଥିଲା, ଯେଉଁ ସବୁ ଜାଗା ଧରପକଡ଼ ଚେଷ୍ଟା କଲେ। ଆଉ ତା ଦୁଇଟା ଯେଉଁ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲେ, ତାଙ୍କୁ ଏବେ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଜଣେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍, ଯେଉଁ ମେନ୍ ଆକ୍ୟୁଜ୍ ନାହାନ୍ତି କିନ୍ତୁ ସ୍ପଟ୍ରେ ଥିଲେ, ସେ ବି ଜଣେ ମହିଳା ଅଛନ୍ତି, ତାଙ୍କୁ ବି ଆମେ ଶୀଘ୍ର ଗିରଫ କରିବୁ। କିନ୍ତୁ ଏ କେସ୍ରେ ତିନିଟା ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କୁ ଏବେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାହେଇଛି।
ସାର୍, ବର୍ତ୍ତମାନ ସେ ଏରିଆରେ ଶାନ୍ତି ଶୃଙ୍ଖଳା କେମିତି ସାର୍?
ବର୍ତ୍ତମାନ ଏରିଆରେ ପୂର୍ଣ୍ଣ ଶାନ୍ତି ଅଛି और ଭିକ୍ଟିମ୍ ଫ୍ୟାମିଲି ଆଉ ଲୋକାଲ ଲୋକ ଆମେ ସମସ୍ତେ ବହୁତ କୋଅପରେଟ୍ କଲେ, ବହୁତ ସହଯୋଗ କଲେ, ସେଥିପାଇଁ ପୁଲିସ ବହୁତ ଶୀଘ୍ର ସେମାନଙ୍କୁ ଧରି ପାରିଲେ।
କିଛି ଅପରାଧୀ ରହିଛନ୍ତି, ନିୟମକୁ ମାନୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି, ତାଙ୍କୁ ସାର୍ କ'ଣ କହିବା ପାଇଁ ଚାହିଁବେ? ଆଗକୁ କେମିତି ପୋଲିସ ପକ୍ଷରୁ କଡ଼ା ଆକ୍ସନ୍ ହେବ?
ଏଇ କେସ୍ରେ ତ ଏଇଟା ସଡନ୍ ପ୍ରୋଭୋକେସନ୍ର କେସ୍ ଥିଲା, କିନ୍ତୁ ଜିଲ୍ଲାରେ ଯେଉଁ ବି ଅପରାଧୀମାନେ ନାହାନ୍ତି, ତାଙ୍କୁ ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେବ, ଆପଣଙ୍କ ମାଧ୍ୟମରେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେବି କି ବେଆଇନ କାମକୁ ପୁଲିସ ବିଲକୁଲ ବରଦାସ୍ତ କରିବନି ଆଉ ତାଙ୍କୁ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ଆକ୍ସନ୍ ନିଆଯିବ।